ମିତ୍ର, କ୍ରାନ୍ତି ଓଡ଼ିଶା ସୁନ୍ଦରଗଡ଼ ଜିଲ୍ଲା ପ୍ରଭାରୀ। ଆମେ ଆଜି ରାଣୀମନ୍ଦିର ଆସିଛୁ ଏବଂ ବିଭିନ୍ନ ଗ୍ରାମାଞ୍ଚଳ ଯାଇ ଆଜି ଯେଉଁ ନୂଆବର୍ଷ ଏବଂ ଯୀଶୁଙ୍କର ଯେଉଁ ପର୍ବ ଅନୁଷ୍ଠିତ ହେଉଛି, ସେଠାରେ ଆମେ ଗୋଟେ ପରମ୍ପରା ଦେଖିବାକୁ ପାଉଥିଲୁ। ସମସ୍ତେ ମିଳିମିଶି ଗୋଟିଏ ଆଖଡ଼ାରେ ଏଠି ଯେଉଁ ପତ୍ର ଲାଗୁଥିଲା ଏବଂ ଏଠି ଯେଉଁ ବ୍ୟାନର ଲାଗୁଥିଲା, ସେଇଟା ପ୍ରାକୃତିକ ହିସାବରେ ଲାଗୁଥିଲା। କିନ୍ତୁ ଏବେ ଦେଖାଯାଉଛି ସେ ଯେଉଁ ନାଗରା ଅଛି, ଢୋଲକି ଅଛି, ତାଙ୍କର ଯେଉଁ ପାରମ୍ପରିକ ଅଧିକାଂଶ ଗାଁରେ ନାହିଁ। ଅଧିକାଂଶ ଗାଁରେ ମୁଁ ବୁଲିକି ଆସିଲି, ଦେଖିଲି କି ଏଇ ଯେଉଁ ବାଜାର ପରମ୍ପରା ଇଏ ଆଉ ନାହିଁ। ଏ ଯେଉଁ ବାଜାର ପରମ୍ପରା ନାହିଁ, ସବୁ ଜାଗାରେ ଡିଜେ ବାଜୁଛି ଏବଂ ଡିଜେରେ ଲୋକମାନେ ନାଚୁଛନ୍ତି। ସେ ସମ୍ପର୍କରେ ଆଦିବାସୀଙ୍କ ଯେଉଁ ପରମ୍ପରା, ସେ କ'ଣ ଧୀରେ ଧୀରେ ଲୋପ ପାଇଯାଉଛି କି?
ପ୍ରକୃତରେ ଦେଖିବାକୁ ଗଲେ ବର୍ତ୍ତମାନ ଯେଉଁ ଆଧୁନିକ ଯୁଗ ଆସିଗଲା, ପ୍ରକୃତରେ ତାହା ମଡ଼ର୍ଣ୍ଣ ଯୁଗକୁ ଆକର୍ଷଣ କରିଛି। ତଥାପି ଯେଉଁ ଆଦିବାସୀମାନେ ତାଙ୍କର ପରମ୍ପରା, ତାଙ୍କର ସଂସ୍କୃତି ଯିଏ ଯିଏ ପସନ୍ଦ କରୁଛନ୍ତି, ସେମାନେ ଛାଡ଼ିବାକୁ ବିଲକୁଲ ଇଣ୍ଟରେଷ୍ଟ ନାହାନ୍ତି। ଯେମିତି ହେଲେ ବି ସେମାନେ ନାଗଡ଼ା ବାଜା, ଢୋଲକି ବାଜା, ଆଖଡ଼ା, ସେଇଠି ସେମାନେ ତାଙ୍କର ସଂସ୍କୃତି ପରମ୍ପରା କରିକିରି ଆସୁଛନ୍ତି। ବର୍ତ୍ତମାନ ଯେଉଁ ଆମର ରାଣୀବନ୍ଧ ଏରିଆରେ ଗଛର କିମ୍ବା ଡାଲର ଅଭାବ ରହିଛି, ଯେଉଁଥିରେ କି ଆମେ ଯେଉଁଟା ଆମର ପରମ୍ପରା ସଂସ୍କୃତି ଡାଲରେ ଆମେ ଆଖଡ଼ାଟା ସିଙ୍ଗାର କରୁଥିଲୁ, ସେଇଟା ବର୍ତ୍ତମାନ ବନ୍ଦ ହେଇଯାଇଛି। ତଥାପି ଯେଉଁ ଆଖଡ଼ା ପରମ୍ପରା ଅଛି, ସେଇ ଆଖଡ଼ା ପରମ୍ପରାଟା ଚାଲି ରହିଛି।
ପିଲାମାନଙ୍କର ବୋଧେ କିଛି ସେଥିରେ ଇଣ୍ଟରେଷ୍ଟ ବା ସେମାନଙ୍କ ସମୟ ନ ମିଳିବାରୁ ଆଜି ସେମାନେ ଯେଉଁ ଆଜି ଭାଗ ଭାଗ ହୋଇ ପାଳନ କରୁଛନ୍ତି ଗାଁରେ ଏବଂ ଯେଉଁ ଡିଜେ ବଜେଇ ନାଚୁଛନ୍ତି, ସେଇଟା ମଧ୍ୟ ଅଧିକାଂଶ ଯେଉଁ ପୂର୍ବପୁରୁଷ, ଯେଉଁମାନେ ପୂର୍ବରୁ ଯେଉଁ ଗାଁରେ ଲୋକମାନେ ଥିଲେ, ତାଙ୍କୁ ମଧ୍ୟ ସେଇଟା ଭଲ ଲାଗୁନି। କାହିଁକିନା ସେମାନଙ୍କର କହିବା ହିସାବରେ ନାଗରା ଏବଂ ଆଦିବାସୀ ପରମ୍ପରା ହିସାବରେ ଯଦି ଆମେ ପାଳନ କରିବୁ, ସମସ୍ତେ ଖୁସି ହେବେ। ଏବଂ ସେଥିପାଇଁ ସେମାନେ ଏଠି ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଇଟା ବହୁତ ପୁରୁଣା। ଏଠି ଅତି ସୁନ୍ଦର ପରିବେଶ ଥିଲା। ସମସ୍ତେ ଏଇଠି ଏଇ ଜାଗାରେ ଏଠି ନାଚକୁଦ କରୁଥିଲେ ଏବଂ ଏଠି ଆଖଡ଼ା ତିଆରି ହେଉଥିଲା। କିନ୍ତୁ ଆଜି ଯେଉଁ ଆମେ ଦେଖିଲୁ ଜିନିଷଟାକୁ, ଖୁବ୍ ସୁନ୍ଦର ଲାଗିଲା। ଆଉ ହରନ ବାଗେଙ୍କର ଯେଉଁ ଉପସ୍ଥାପନ, ତାହା ମଧ୍ୟ ଅତି ଆନନ୍ଦ ଏବଂ ଶୁଭ ଅଭିନନ୍ଦନ, ଶୁଭେଚ୍ଛା ପ୍ରଦାନ କରୁଛୁ।
Good luck, happy new year.
ଆମକୁ ସରକାରୀ ଅନୁଦାନ କିଛି ଦରକାର, କିଛି ମିଳୁନି ସରକାରୀ ଅନୁଦାନ।
ସମସ୍ତଙ୍କୁ ଆମେ ଶୁଭ ଅଭିନନ୍ଦନ ଦେଲୁ। କ୍ରାନ୍ତି ଓଡ଼ିଶା ପକ୍ଷରୁ ରାଣୀବନ୍ଧବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ପ୍ରଦାନ କରୁଛି। ମୁଁ ଦେବବ୍ରତ ମିତ୍ର, କ୍ରାନ୍ତି ଓଡ଼ିଶା, ସୁନ୍ଦରଗଡ଼ ଜିଲ୍ଲା ରାଣୀବନ୍ଧରୁ। ଧନ୍ୟବାଦ।